ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। Episode number 357, 357, The Secret Knowledge, page 71। ଆମେ ଆଜି ଆଲୋଚନା କରୁଛନ୍ତି ନଶ୍ବର ଜୀବନର ଅମରତ୍ୱ ପାଇଁ ଅନ୍ୱେଷଣ। ନଶ୍ବର ଜୀବନର ଅମରତ୍ୱ ପାଇଁ ଅନ୍ୱେଷଣ, Search of mortal life for immortality. ଆଉ ଥରେ କହୁଛି, ଏପିସୋଡ଼ ନମ୍ବର 357, 357, ଦ ସିକ୍ରେଟ୍ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ପେଜ୍ 71। ଆମେ ଆଜି ଆଲୋଚନା କରୁ, ତାର ଦୁଇଟି ଆଲୋଚନା, ଦୁଇଟି ଜିନିଷ ଥିଲା, ଦୁଇଟି ଲାଇନ୍ ଥିଲା। ସେଥିରୁ ଗୋଟେ ଲାଇନ୍ ଆମେ ପହରଦିନ ଆଲୋଚନା କରିଥିଲେ, His is a search of darkness for the light, ଅନ୍ଧାରର ଆଲୋକ ପ୍ରତି ଅନ୍ୱେଷଣ। ଆଜି ତାର ସେକେଣ୍ଡ ପାର୍ଟଟାକୁ ଆମେ କିଛି ଅଂଶ ଦେଖିବା, of mortal life for immortality, ନଶ୍ବର ଜୀବନର ଅମରତ୍ୱ ପାଇଁ ଅନ୍ୱେଷଣ। ଏ ଜିନିଷ ଶୁଣି ସାରିଲା ପରେ ଆପଣମାନେ ହୁଏତ କିଛିଟା ବୁଝିଦେବେ, ଜାଣିଦେବେ, କିନ୍ତୁ ସାଧାରଣ ଶୈଳୀରେ ସାଧାରଣ ଜୀବନରେ ଯିଏ ବଞ୍ଚୁଛନ୍ତି ସେ ଆର କିଛି ଟେର ପାଇବେ ନାହିଁ। କେମିତି? ସେମାନେ ଧରି ନେଇଛନ୍ତି ଗୋଟେ ସାଧାରଣ ଜୀବନରେ, ସାଧାରଣ ଭାଷାରେ, ସାଧାରଣ ଚେତନାରେ ସେମାନେ ଧରି ନେଇଛନ୍ତି ଜୀବନର ଶେଷ ହେଉଛି ମୃତ୍ୟୁ। ତ ଧରି ନେଇଛନ୍ତି ଜନ୍ମ ହେଲେ ମରିବା, ଏସବୁ ଜିନିଷ ଧରିଛି। ଯିଏ ଧରି ନେଇଛି ଜୀବନରେ ମୁଁ ଜନ୍ମ ହେଲେ ମରିବି, ତେଣୁ ସେମାନଙ୍କ ପାଇଁ ବଞ୍ଚିବାର ସମ୍ଭାବନା କ'ଣ ଅଛି? କିଛି ପରିମାଣ ପାଇଁ ବଞ୍ଚିଯିବେ, ୱାର୍ଲଡ ପ୍ଲେଜର ସେମାନେ ଏନ୍ଜୟ କରୁଛନ୍ତି, ତାରି ଭିତରେ ସେମାନେ ବଞ୍ଚିଯିବେ। କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ? ଜୀବନର ବାସ୍ତବତାକୁ ସେମାନେ ହୃଦୟଙ୍ଗମ କରିବେ ନା, ବଞ୍ଚିବା ପାଇଁ ଚେଷ୍ଟା ବି କରିବେ ନାହିଁ, ବସ୍ ଚେଷ୍ଟା କରିବେ ନାହିଁ। ଅଧିକାଂଶ ସମୟ ମଧ୍ୟ ମୁଁ ସେମାନଙ୍କୁ କହିଛି, ଜୀବନଟାରେ ମାନେ ଯେମିତି କହିଲା ଆଖିରେ କ୍ୟା ହୋତା ହେ, ଶେଷ ବୋଲିକରି କିଛି ଶବ୍ଦ ନାହିଁ। ଶେଷ ବୋଲିକରି କେଉଁଠି ତାର ଶେଷ ନାହିଁ। ଆପଣ କହିପାରିବେ ନା ଯେ ଏଇଟା ଶେଷ, ଏଇଠୁ ଆରମ୍ଭ। କେବେଠାରୁ ଆରମ୍ଭ ହୋଇସାରିଲାଣି, ଏବେ ଚାଲିଛି, ପୁଣି କେବେ ପର୍ଯ୍ୟନ୍ତ ଯିବ ତାକୁ ଠିକ୍ ଭାବରେ କହିପାରିବେ ନାହିଁ। କିନ୍ତୁ ଏ ଯେଉଁ ନଶ୍ୱର ପ୍ରାଣକୁ ଶରୀରକୁ ନେଇଛନ୍ତି,
Participants are muted.
ତେଣୁ ଆମର ଅଜ୍ଞାନତାରୁ ନିଶ୍ଚେତନାର ଗର୍ଭରେ ଥାଇକରି ଆମେ ଭାବୁଛୁ ବୋଧହୁଏ ଜୀବନର ସବୁକିଛି ସରିଗଲା, କିନ୍ତୁ ସରିବା ବୋଲିକରି କିଛି ନାହିଁ। ଏଇ ହେଉଛି ଜୀବନର ରହସ୍ୟ, ମୃତ୍ୟୁର ରହସ୍ୟ। ମୃତ୍ୟୁ ଜୀବନର ଶେଷ ନୁହେଁ, ଜନ୍ମ ମଧ୍ୟ ଜୀବନର ଆରମ୍ଭ ନୁହେଁ। ଅନେକ ଜନ୍ମ ନେଇସାରିଛୁ, ଏଥର ଆଉ ଗୋଟେ ଜନ୍ମ ଆମେ ନେଉଛୁ। ସେଇଭଳିଆ ସେକେଣ୍ଡ ପେଜରେ ଅନେକ ଥର ମରିଛୁ, ଇଏ ମୃତ୍ୟୁ ପରେ ପୁନର୍ବାର ଆଉ ଗୋଟେ ଥର ଜନ୍ମ ନେବ। ଶ୍ରୀ ଅରବିନ୍ଦ ତାକୁ ଯେତେବେଳେ ବୁଝାଉଛନ୍ତି, ଇମୋର୍ଟାଲିଟି ମୋର୍ଟାଲିଟି କଥା ଯେତେବେଳେ ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଗୋଟେ ଜିନିଷ ଆମ ଆଗରେ ଆଣିକି ଥୋଉଛନ୍ତି, ଯାହାକୁ ଆପଣମାନେ ବୁଝିପାରିବେ, ପଢ଼ିପାରିବେ। ଶ୍ରୀ ଅରବିନ୍ଦ of mortal life for immortality, mortal ଲାଇଫ୍ଟା ଆପଣ ବୁଝୁଛନ୍ତି, ଇଏ ହେଉଛି କ୍ଷଣ ନଶ୍ୱର କ୍ଷଣଭଙ୍ଗୁର ଶରୀର, କିଛି ଦିନ ଗଲା ପରେ ଚାଲିବ, ଚାଲିଯିବ, ତାକୁ ବୁଝୁଛନ୍ତି। ଇମୋର୍ଟାଲିଟିକି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଗୋଟେ ଲାଇନ୍ ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "To be perpetually reborn is the condition for material immortality." Immortality କଥା କହିଲା ବେଳକୁ ଆମେ କ'ଣ ଭାବୁ, ଯେମିତି ଗୋଟେ ମାନେ କିଛି ଦିନ ଅଧିକା ଠେଲି ପେଲିକିରି କିଛି ଦିନ ଅଧିକା ବଞ୍ଚିଯିବା। ଅନେକ କାହାଣୀ ମଧ୍ୟ ମୁଁ ଆପଣଙ୍କୁ କହିଛି, ଗୋଟେ ନୁହେଁ, ଅନେକ କାହାଣୀ ମଧ୍ୟ ମୁଁ କହୁଛି। ଜଣେ ରାଜା, ସିଏ ଯାଇକରି ତପସ୍ୟା କଲେ, ଭଗବାନ ମାନିଫେଷ୍ଟ କଲେ, କ'ଣ ତୁମେ ଚାହୁଁଛ, କ'ଣ ତୁମେ ଇଚ୍ଛା କରୁଛ? ନା, ମୋତେ ଅମରତ୍ୱ ଦିଅ। ସେ କହିଲେ, ନା, ଏ ବର ମାଗେ ନା, ଆଉ ଯାହା ମାଗିବୁ ମାଗେ, ଏ ଅମରତ୍ୱ ବର ମାଗେ ନା। ମୋର ସେଇଟା ହିଁ ଦରକାର। ସେଠୁ କହିଲେ, ତାହେଲେ କ'ଣ କରାଯିବ? ତାହେଲେ କହିଲେ, ତ ଠିକ୍ ଅଛି, ତୁ ସିଓର? ନା, ହଁ, ସମୟ ବି ଦେଉଛି, ତା ପରଦିନ ମୁଁ ଆସିବି, ତୁ ମାଇଣ୍ଡ ମେକଅପ୍ କରିବୁ। ନା, ମୁଁ ତ ଜୀବନ ସାରା ମାଇଣ୍ଡ ମେକଅପ୍ କରିକିରି ତ ମୁଁ ଏହାକୁ କରିଛି, ମୋର ଦରକାର ଏଇଟା ବୋଲି, ଆଉ ମୁଁ ଏବେ କେମିତି କ'ଣ ମାଇଣ୍ଡ ମେକଅପ୍ କରିବି? ତେଣୁ ମୋର ତାହା ହିଁ ଦରକାର, ମୋତେ ସେଇଟାକୁ ଦିଅନ୍ତୁ। ସେଠୁ ତାପରେ କହିଲେ, ଠିକ୍ ଅଛି, ମୁଁ ତୋତେ ବର ଦେଇପାରିବି, କିନ୍ତୁ ତୁ ଗୋଟେ କାମ କର, ମୋ ସାଙ୍ଗରେ ଟିକେ ଆ, ମୁଁ ତୋତେ ଗୋଟେ ଜିନିଷ ଦେଖେଇବି। କିଛି ବାଟ ତାକୁ ନେଇକରି ଗଲେ ସେ ଲୋକ, ରାଜା ଫଲୋ କଲେ, ଦୁଇ ଜଣ ଯାକ ଗଲେ। ଅନେକ ବାଟରେ ଗଲାବେଳକୁ ଦେଖୁଛନ୍ତି ଗୋଟେ ଏମିତି ଗୋଟେ ଜାଗା ଅଛି, କିଛି ଦୂରରେ ଗୋଟେ କାଦୁଅ ମାଦୁଅ ହେଇଛି, ତାରି ଭିତରେ ଗୋଟେ ଲୋକଟାଏ କ'ଣ କରୁଛି, ସୁନ୍ଦର ଦେଖିବା ପାଇଁ, କାଦୁଅ ମାଦୁଅ ଅଧା କାଦୁଅ ହେଇକରି ସେ କ'ଣ କରୁଛି, ଗୋଟେ କିଛି କହିବାକୁ ଚିତ୍କାର କରୁଛି, ଏମାନେ ତାକୁ ଶୁଣିପାରୁନାହାନ୍ତି। ଏମିତି ଯାଉଛନ୍ତି ଭିତରକୁ, ଏମିତି କିଛି ଗୋଟେ ଶବ୍ଦ ତାକୁ ଏମିତି ଶୁଣି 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 ଯାଉଛନ୍ତି। କିଛି ଲୋକ ଚିତ୍କାର କରୁଛନ୍ତି, ତାଙ୍କ ପାଟି ଶୁଣାଯାଉନି, ସ୍ୱର ଶୁଣାଯାଉନି, ଏମିତି ତାକୁ ନେଉଛନ୍ତି। ରାଜା ଗଲେ, ରାଜାଙ୍କୁ ନେଇକରି ସନ୍ନ୍ୟାସୀ ଗଲେ, ନେଇକରି ସେ ପାହାଡ଼ର କୋରକୁ ଚାଲିଗଲେ। କୋରକୁ ଚାଲିଗଲେ ତ ପଚାରିଲେ, ଇଏ ରାଜା କିଛି ବୁଝୁଛନ୍ତି, କାରଣ ସେ ତ ରାଜା ଗୋଜା ଯାହା ବୁଝିଥିବେ ସେଇଆ। ସେ ତାର ଅମରତ୍ୱ ବର ପୁଣି ଯିଏ ଦବ ଭଗବାନ ତ ନିଜେ ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ଗୁରୁ ତାଙ୍କୁ ନେଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ତା ପଚାରିଲେ, କହିଲେ, ତୁ କିଛି ଏଥିରୁ ବୁଝିପାରୁଛୁ? ତମେ କାହିଁକି ଏଠିକି ଆଣିଲି? କହିଲେ, ନାଇଁ, ମୁଁ କିଛି ବୁଝିପାରୁନି। କହିଲେ, ତ ଦେଖୁଛୁ, ସେଠି କାଦୁଅ ମାଦୁଅ ହେଇକିରି ଗୋଟେ ଲୋକ ବସିକି ଦେଖୁଛି, ଗୋଟେ ପାହାଡ଼ ଉପରେ ଲୋକଟା ଠିଆ ହେଇକି ତତେ ଚିତ୍କାର କରୁଛି, ଡାକୁଛି କିଛି କହିବା ପାଇଁ। ନଦୀ ପାଖରେ ବସିକିରି ଗୋଟେ ଲୋକ ଚିତ୍କାର କରୁଛି ତତେ କିଛି କହିବା ପାଇଁ। ସେଇ ଡଙ୍ଗା ଉପରେ କିଛି ଲୋକ ଗୋଟେ ବସିଛି, ସିଏ ଗୋଟେ କିଛି ଡାକୁଛି। ସବୁ ଗୁଡ଼ା ଦେଖିବା ପାଇଁ ସୁନ୍ଦର ସୁନ୍ଦର ଚେହେରା ପାଇଛନ୍ତି। ସେମାନେ କିଛି କହିବାକୁ ଚାହୁଁଛନ୍ତି, ତୁ ଶୁଣିପାରୁଛୁ? କହିଲା, ନାଇଁ, ଶୁଣିପାରିବୁନି। କାହିଁକି ନା ମୋର ଶୁଣିବା ପାଇଁ ଯେଉଁ ଜ୍ଞାନ, ଯେଉଁ ବୁଦ୍ଧି, ସେଟା ମୋ ପାଖରେ ନାହିଁ। କହିଲେ, ଠିକ୍ ଅଛି, ଜାଣିବାକୁ ଚାହୁଁଛୁ କି ସେମାନେ କିଏ? ସେ ଇଏ ତ ଅନ୍ଧ ହେଇଯାଇଛି, ମୋତେ ତ ଭଗବାନ ଆସିଛନ୍ତି, ଗୁରୁ ଆସିଛନ୍ତି, ମନ୍ତ୍ର ଦେଇଦେବେ, ମୋର ତ ସାଙ୍ଗେ ସାଙ୍ଗେ ଅମର ହେଇଯିବେ। ଆଉ ସିଏ କହିଲେ, ଏମାନେ ସବୁ ଯେଉଁମାନେ, ଗୁରୁ କହୁଛନ୍ତି, ଏମାନେ ସବୁ ଯେଉଁମାନେ ଯାହାକୁ ଜାଣୁଛନ୍ତି, ସେମାନେ ହେଉଛନ୍ତି ତୋର ପୂର୍ବଜ। ପୂର୍ବ ମାନେ ତୋର ବଂଶଧର, ସବୁ ଆଗରୁ ଥିଲେ। ସେମାନେ ସବୁ କ'ଣ କରିଛନ୍ତି ନା ସେମାନେ ସିନା ଚାଲି ଯାଇଛନ୍ତି ତାଙ୍କ ସମୟ ପରେ, ତୁ ଆସିକିରି ଗୋଟେ ଜେନେରେସନରେ ତୁ ଆସି ପହଞ୍ଚିଛୁ। ମୁଁ ସମସ୍ତଙ୍କୁ ଦେଖିଛି, ସମସ୍ତେ ଏଇଭଳିଆ କ'ଣ କରିଛନ୍ତି, ଆସିଛନ୍ତି, ପ୍ରାର୍ଥନା କରିଛନ୍ତି, ଅମରତ୍ୱ ବର ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ଅମର ବର ଦେଇଛି। ଅମର ବର ଦେଇ ସାରିଲା ପରେ ଦେଖନ୍ତୁ ଅବସ୍ଥା ଆସିକିରି ପହଞ୍ଚୁଛନ୍ତି। ସେ ଡାକୁଛନ୍ତି, କେହି ଶୁଣୁନାହାନ୍ତି। ଜଣେ କାଦୁଅରେ ପଡ଼ିକିରି ଛଟପଟ ହେଉଛି, ଯେ ଡଙ୍ଗା ଉପରେ ପଡ଼ି ଛଟପଟ ହେଉଛି, ସେ ଡାକିବାକୁ ଚିନ୍ତା କରୁଛି। ତଥାପି ଏଇଭଳିଆ ପ୍ରଥମ ଲୋକ ଡାକୁଥିଲା ଦ୍ୱିତୀୟ ଲୋକ ବର ଯେ ତୁ ଆଉ ଏ ଅମରତ୍ୱ ମାଗେନା, ସେ ଶୁଣିଲା ନା। ଦ୍ୱିତୀୟ ଲୋକ ପରେ ତୃତୀୟ ଲୋକ ଦେଖୁଛୁ, ସେ ଦ୍ୱିତୀୟ ଲୋକ ତାକୁ କହୁଛି ନା ତୁ ଆଉ ସେ ଅମରତ୍ୱ ବର ମାଗେନା, ଇଏ ବି ମଧ୍ୟ ଶୁଣିପାରିଲା ନା। ଏମିତି ମାଗି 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 ତୋର କେତେ ପୁରୁଷ ମାଗି ମାଗି ଚାଲିଛନ୍ତି, ମୁଁ ତାଙ୍କୁ ଅମରତ୍ୱ ଦେଉଛି। ଦେଖ, ଏଇଭଳିଆ ଅବସ୍ଥାରେ ସେ ସବୁ ବସିଛନ୍ତି, କି କଷ୍ଟ ପାଉଛନ୍ତି। ଠିକ୍ ସେଇଭଳିଆ ସେ ତୁ ଆସିକିରି ପହଞ୍ଚୁଛୁ ସେଇ ଅମର ବର ମାଗିବା ପାଇଁ। ମୁଁ ତାଙ୍କୁ ସେଇଭଳିଆ ଯାହା କହିଥିଲି, ତୋତେ ବି ସେଇଆ କହୁଛି। ସେମାନଙ୍କୁ ଯାହା କହିଥିଲି, ମୁଁ ତୋତେ ବି ଠିକ୍ ସେଇଆ କହୁଥିଲି। ତୋତେ କ'ଣ କହୁଛି ନା ତୁ ସେ ବର ମାଗେନା, କିନ୍ତୁ ତୁ ଜାଣୁନୁ। ତାହେଲେ ତୁ କ'ଣ କରିବୁ ନା ଏମିତି ବର ନେବୁ, କିଛି ଦିନ ଗଲା ପରେ କ'ଣ କରିବୁ ନା କାନ୍ଦିବୁ, ଚିତ୍କାର କରିବୁ, କିନ୍ତୁ ତୋତେ ଉଦ୍ଧାର କରିବା ପାଇଁ କେହି ନଥିବେ। ସଶରୀରେ ଅଛୁ, ମୁଁ ସିନା ତୁ ଗୋଟେ ପ୍ରାର୍ଥନା କଲୁ, କିନ୍ତୁ ସେତେବେଳେ କାନ୍ଦୁଥିବୁ, ତୋ ଦୁଃଖ ବୁଝୁନଥିବେ। ସେଇଥିପାଇଁ ମୁଁ କହୁଛି, ଏ ବର ନେବା ପୂର୍ବରୁ ହଜାରେ ଥର ଭାବିବା ଆରମ୍ଭ କର। ବେଳେବେଳେ ଆମେ ଭୁଲ କରୁ କ'ଣ? ବେଳେବେଳେ ଆମେ ଭୁଲ କରୁ କ'ଣ ନା ମନେ କରନ୍ତୁ 100 ବର୍ଷ ଗୋଟେ ଲୋକ ବଞ୍ଚୁଛି, 70, 80, 100 ବର୍ଷ ବଞ୍ଚୁଛି। ଯଦି ଆଉ 50 ବର୍ଷ ଅଧିକା ହେଇଗଲା, ତାହେଲେ ବୋଧେ ତାକୁ ଆମେ କ'ଣ କରିବା ନା ଅମରତ୍ୱ ବୋଲିକିରି କହିବା। ଯେମିତି ଆପଣମାନେ ନିଶିକାନ୍ତଙ୍କ କାହାଣୀ ଶୁଣିବେ, ମରିବାକୁ ଯାଉଥିଲେ, ମା ତାଙ୍କ ଛାତି ଦେଖା କରିବାକୁ ଚାହିଁଲେ, ମା ତାଙ୍କ ଛାତି ଉପରେ ପାଦ ରଖିଦେଲେ। ତେଣୁ ସେ ନିଶିକାନ୍ତ ମାଗୁଛନ୍ତି, ମୁଁ କୁଆଡ଼େ ଶୁଣିଛି ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ବହୁତ ଜାକଜମକରେ ପାଳନ ହେବ, ତେଣୁ ମୁଁ ବଞ୍ଚିବାକୁ ଚାହୁଁଛି। ମାନେ ମରିବା, ଲାଇଫ୍ ନାଉ ଇନ୍ ସେକେଣ୍ଡସ୍, କେଇଟା ମୁହୂର୍ତ୍ତରେ ମରିବା କଥା। ମା ଭାବିଲେ, ତାଙ୍କ ମୁଣ୍ଡକୁ ଛୁଇଁ ଦେଇକି ଚାଲିଗଲେ। ସେ 17 ବର୍ଷ ପୁନର୍ବାର ବଞ୍ଚିବା ଆରମ୍ଭ କଲେ। ତେଣୁ ତାକୁ ଆପଣଙ୍କର ଅମରତ୍ୱ କରିବେ। ଅମରତ୍ୱକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, ଚେତନାର ଅମରତ୍ୱ କଥା କହୁଛନ୍ତି। କ'ଣ କହିଲେ? ଏଠି ଗୋଟେ ବଢ଼ିଆ କଥା କହୁଛନ୍ତି, ଟୁ ବି ପରପେଚୁଆଲି ରିବର୍ନ, ଦୀର୍ଘକାଳ ପାଇଁ ଏବଂ ଶାଶ୍ୱତ ଭାବରେ ପୁନର୍ଜନ୍ମ ନେବା, is the condition of material immortality. Perpetually reborn. ଆମେ ରିବାର୍ଥ କଥା ଜାଣିନୁ, ଜନ୍ମ କଥା ଜାଣିନୁ। ଏବେ ମଧ୍ୟ ଅଧଘଣ୍ଟା ପୂର୍ବରୁ ଆପଣ କ'ଣ କରିଛନ୍ତି, କ'ଣ ନାହିଁ, ଆମର ତା ମଧ୍ୟ ମନେ ରଖିପାରୁନୁ। କିନ୍ତୁ ଇଏ ହେଉଛି ଇମୋର୍ଟାଲିଟିର କଣ୍ଡିସନ୍ ହେଉଛି କ'ଣ? କଣ୍ଡିସନ୍ ଅଫ୍ ମ୍ୟାଟେରିଆଲ ଇମୋର୍ଟାଲିଟି ହେଉଛି କ'ଣ? ଟୁ ବି ପରପେଚୁଆଲି ରିବର୍ନ। ତାପରେ କହୁଛନ୍ତି, ଆଚ୍ଛା, ଅମରତ୍ୱ ଯେଉଁ ଚେତନାର ଅମରତ୍ୱ କଥା କହୁଛନ୍ତି, ଚେତନା ତ ଅମରତ୍ୱ ପ୍ରାପ୍ତ ହେବ, ଅମର ହେବ। ଆଚ୍ଛା, କେମିତି ହେବ, କେବେ ହେବ? ନା ମଣିଷର ଅମରତ୍ୱକୁ ତ ମୁଁ କହୁଛି ଆପଣଙ୍କୁ ଯାହା କହିଲି, ହଁ, ଆଉ କିଛି ବର୍ଷ ରହିବାଟା ତାକୁ ତ ଅମରତ୍ୱ କୁହାଯିବ ନାହିଁ। ତେଣୁ ଚେତନାର ଅମରତ୍ୱ କଥା କହିଲେ କ'ଣ ହେବ? ତାକୁ ଇଏ ବୁଝାଉଛନ୍ତି, ତାକୁ କହିଲେ, the moment man knows himself, the moment man knows himself, ଯେଉଁଦିନ ମଣିଷ ନିଜକୁ ବାଜିବ। ନିଜକୁ କ'ଣ ଆପଣଙ୍କର ବୁଝିନାହାନ୍ତି? ଆପଣଙ୍କ ଘର କେଉଁଠି, ଆପଣଙ୍କର ଜନ୍ମ ଠିକଣା କ'ଣ, ଆପଣ ଆଧାର କାର୍ଡ଼ ପାଇଛନ୍ତି, ଭୋଟର ଆଇଡେଣ୍ଟି କାର୍ଡ଼ ପାଇଛନ୍ତି, ସବୁ ଯାକ ପାଇଛନ୍ତି, ଆପଣ କ'ଣ ଜାଣିନାହାନ୍ତି? କହିଲେ ନା, ସେଗୁଡ଼ା ହେଉଛି ବାହ୍ୟ ସମ୍ପର୍କ। ଆପଣଙ୍କ ସ୍ୱାମୀ ବା ସ୍ତ୍ରୀର ନାଁ ଇଆ, ଶ୍ୱଶୁର ଘରର ଇଏ ହେଉଛି, ଏସବୁ ଯେଉଁ ଜିନିଷଟା ସବୁ ବାହ୍ୟ ସମ୍ପର୍କ। ଭିତର ସମ୍ପର୍କଟା ଆପଣଙ୍କର କ'ଣ ହେଉଛି ନା ଯେଉଁ ସମ୍ପର୍କ ଆଇ ଯେଉଁଟା ଅଛି, ସେଇ ଆଇ ହେଉଛି କ'ଣ ନା ତୁମ ଭିତରେ ଯିଏ ଅଛନ୍ତି, ଯେଉଁ ଚୈତ୍ୟସତ୍ତା କଥା, ଆତ୍ମା କଥା କୁହାହେଉଛି, ସେଇଟାକୁ ଯେତେବେଳେ ଜାଣିବା ଆରମ୍ଭ କରିବେ, ତାର ରିଅଲାଇଜେସନ୍ ଯେତେବେଳେ କରିବା ଆରମ୍ଭ କରିବେ, ତା ସହିତ ଯେତେବେଳେ କଣ୍ଟାକ୍ଟ କରିବା ଆରମ୍ଭ କରିବେ, ତାକୁ ଯେତେବେଳେ ଡିସ୍କଭର କରିବା ଆରମ୍ଭ କରିବେ, ଡିସ୍କଭର କରି କଣ୍ଟାକ୍ଟ କରିବା ଆରମ୍ଭ କରିବେ, ତାକୁ ଯେତେବେଳେ ବାହାରକୁ ଆଣିବା ଆରମ୍ଭ କରିବେ, ବାହାରକୁ ଆଣିକି ତାକୁ ଯେତେବେଳେ ଫଲୋ କରିବା ଆରମ୍ଭ କରିବେ, ସିଏ ଯେମିତି ତାର ଯେତେବେଳେ ଲିବରେସନ୍ ହେବା ଆରମ୍ଭ କରିବ, ସେତେବେଳେ କ'ଣ ହେବ? ଆପଣ ଜାଣିପାରିବେ ଯେ ପ୍ରକୃତରେ ଇମୋର୍ଟାଲିଟିଟା କ'ଣ। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ ବୁଝାଉଛନ୍ତି। କ'ଣ କହୁଛନ୍ତି? The moment man knows himself, the moment man knows himself, ଯେଉଁ ମୁହୂର୍ତ୍ତରେ ମଣିଷ ନିଜକୁ ଜାଣିବା ଆରମ୍ଭ କରିବ, ତା ରିଅଲାଇଜେସନ୍ ଆସିବ, ସେତେବେଳେ ଜାଣିବା ଆରମ୍ଭ କରିବ, ସେତିକିବେଳେ କ'ଣ କରିବ? The death will die. ମୃତ୍ୟୁ ମରିଯିବ, ତୁମର କିଛି ଅସୁବିଧା ନାହିଁ, ମୃତ୍ୟୁ ହିଁ ଅଟୋମେଟିକାଲି ମରିବ। ଯାହାକୁ କି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, the end of death, death of ignorance. End of death, ମୃତ୍ୟୁର ଶେଷ ହେଇଗଲା। ଡେଥ୍ ଅଫ୍ ଇଗ୍ନୋରାନ୍ସ, ଯେଉଁ ଇଗ୍ନୋରାନ୍ସ ଥିଲା ତାର ମଧ୍ୟ ମରିଗଲା। ଯେଉଁଦିନ ଏଗୁଡ଼ାକ ସବୁ ଚାଲିଯିବ, ସେଇଦିନ ଅମରତ୍ୱ ଆରମ୍ଭ ହେବ। ସେଦିନ ଅମରତ୍ୱ କ'ଣ ହେବ ନା ଆରମ୍ଭ ହେବା ମାନେ ଚାଲିବ। ତେଣୁ ତାପରେ କହୁଛନ୍ତି, ଆଚ୍ଛା, ଯେଉଁ ଆମେ ଯେଉଁ ମରୁଛୁ, ଏସବୁ ଜିନିଷ କ'ଣ? ଶ୍ରୀମତାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, immortality assured itself by death. ମନେ କରନ୍ତୁ ଆପଣଙ୍କୁ ବାପା ଡାକୁଛନ୍ତି, ଏ କାହିଁକି ଏଠି ବୁଲୁଛୁ, ଚାଲ ଯିବା, ଆମେ କ'ଣ କରିବା ନା ବଜାରକୁ ବୁଲି ଆସିବା।
ବଜାର ବୁଲି ଆସ। ନା, ମୁଁ ଯିବିନି। ପିଲା କହିବ, ନା, ମୁଁ ଯିବିନି। କହିବ, ଚାଲ ଯିବା। ଗଲେ କ'ଣ ହେବ ନା, ଆସିଓର କରୁଛି ତୋତେ, ମୁଁ ଯାଉଛି ଆଜି କ'ଣ କରିବି, ଭଲ ପକୋଡ଼ା ଖାଇବାକୁ ଦେବି, ଭଲ ଡ୍ରେସ୍ କିଣିଦେବି, ଚାଲେ। ଭଲ ଡ୍ରେସ୍ ଦେବି, ଭଲ ଖାଇବାକୁ ଦେବି, ଭଲ ଜିନିଷ ବଲ୍ କିଣିଦେବି, ଏଇ କଥା ଆସ୍ୟୁରାନ୍ସ କରୁଛି ବୋଲିକି ପିଲାଟା କ'ଣ କରୁଛି ନା ବଜାରକୁ ଯିବା ଆରମ୍ଭ କରୁଛି। ଅଣ୍ଡରଷ୍ଟୁଡ଼? ବୁଝିପାରିଲେ? ତେଣୁ ଏଠି ସେମିତି ଗୋଟେ ଲୋକ କହୁଛି, ମୁଁ ତ ମରିବାକୁ ଚାହୁଁନି, ମୁଁ ତ ବଞ୍ଚିବାକୁ ଚାହୁଁ, ତ ଆସି ଜୀବନ ପାଇଁ ଚାହୁଁନଥିଲି, ଆପଣ ମୋତେ ଜୀବନ କରିବାକୁ ପଠେଇଲେ। ପୁଣି ମୁଁ କହୁଛି ମରିବାକୁ ଚାହୁଁନି, ଆପଣ ପୁଣି ମୋତେ ମରିବାକୁ କେମିତି ପଠାଉଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Immortality assured itself by death." ଇଏ ଶରୀର ଚାଲିଯିବ, ଇଏ ଶରୀର ପାଇଁ ଏକ୍ସପିରିଏନ୍ସ ରହୁଛି। ଏକ୍ସପିରିଏନ୍ସ ଯଦି ସରିଗଲା, ଯେତେବେଳେ ଲୀଳା ସରିଗଲା, ତେଣୁ କ'ଣ କରିବେ? ଆପଣ ଛାଡ଼ିଯିବା ଆରମ୍ଭ କରିବେ। କିନ୍ତୁ ଆସିଓର କରାହେଉଛି, ଗୋଟିଏ ପାଦ ଯେଉଁ ଚାଲୁଛନ୍ତି, ସେଇଟା ଅମରତ୍ୱ ଆଡ଼କୁ ଗୋଟିଏ ପାଦ ଚାଲୁଛନ୍ତି, ଗୋଟେ ଦିବ୍ୟ ଜୀବନ ଆଡ଼କୁ ପାଦେ ଚାଲୁଛନ୍ତି। ମୂଳରୁ ନ ଚାଲିଲେ କ'ଣ ହେବ? 100 ପାଦ ଚାଲିଲେ ଆପଣ ଆସିକି ଏଇଠି ଆସିକି ପହଞ୍ଚିବେ। କିନ୍ତୁ ଆପଣ ସ୍ୱପ୍ନ ଦେଖିବେ ମୂଳରୁ ଯିବି ନାହିଁ, ତାହେଲେ ପହଞ୍ଚିବାର ସମ୍ଭାବନା କ'ଣ ଅଛି? କଳ୍ପନା କରିକି ଯାଇକିରି ପହଞ୍ଚିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏମିତି କଥା କହୁଛନ୍ତି, immortal by renewed mortality. ଆପଣଙ୍କର ମନେ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣ ଯାଇଥିବେ, ଗୋଟେ କେଉଁ ଲାଇସେନ୍ସ ପାଇଁ ଦେଇଥିବେ, 3 ବର୍ଷ କି 5 ବର୍ଷ ପାଇଁ ସେ ଦେଇଥିବ। 5 ବର୍ଷ ପରେ ପୁଣି କ'ଣ କରିଥିବେ? ଯଦି ଚାହିଁବେ ମାନେ ତାକୁ ରିନ୍ୟୁ କରିବା ପାଇଁ ଯିବେ। ରିନ୍ୟୁ କଲେ ସେ ପୁଣି ଆଉ 5 ବର୍ଷ, 3 ବର୍ଷ ପାଇଁ ଏକ୍ସଟେନସନ୍ ହେଇଗଲା। ଠିକ୍ ସେଇଭଳିଆ କହୁଛନ୍ତି ଇମୋର୍ଟାଲ ବାଇ ରେନ୍ୟୁଡ୍ ମୋର୍ଟାଲିଟି। ମୃତ୍ୟୁକୁ ଯେଉଁ ରେନ୍ୟୁ କରି କରିକିରି ଯିବେ, ସେଠୁ କ'ଣ ପାଇବେ ନା ଇମୋର୍ଟାଲିଟି ପାଇବା ଆରମ୍ଭ କରିବେ। ତାପରେ କହୁଛନ୍ତି କ'ଣ ହେଉଛନ୍ତି ଯେ ହେଉଛନ୍ତି ଇଏ କହୁଛନ୍ତି, "Conscious of immortality I walk." ମା କହୁଛନ୍ତି, "Conscious of immortality I walk." ମୁଁ ଜାଣିଛି ମୁଁ ଅମର, ମୁଁ ସଚେତନ ଅଛି। କିନ୍ତୁ ଆମେ କ'ଣ କରୁଛୁ? ଠେଲି ପେଲି ଯାଉଛୁ, ଯେଉଁଠି ଗୋଟେ ସରିବ, ଆଉ କ'ଣ ଅଛି? ତେଣୁ ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ଆସିଓର କରୁଛନ୍ତି, କହୁଛନ୍ତି ଏସବୁ ଜିନିଷରୁ ବାହାରି ଚାଲ। ଏମିତି ଅଜ୍ଞାନତା ଅନ୍ଧାର ଭିତରେ କେତେ ଦିନ ପେଲି ହେଇକିରି ଚାଲିବ ସବୁଦିନ? ଜୀବନଟାକୁ ତ ତମେ ସିଏ ତ ଜୀବନଟା ଅନ୍ଧାର ଥିଲା କି ଆଲୁଅ ଥିଲା, ତାର ବେଶୀ ଅନ୍ଧାର କରିଦେଉଛି କ'ଣ? ଆମର ଇଗ୍ନୋରାନ୍ସଟା ଆମକୁ କ'ଣ କରୁଛି ନା ବେଶୀ ଅନ୍ଧାର କରିଦେଉଛି, କିନ୍ତୁ ଆମେ ଜାଣିନୁ। ଯଦି ନ ଜାଣିଲେ ତେଣୁ କ'ଣ ହେବ? ଯଦି ମନେକର ଗୋଟେ ଲୋକ କନସିୟସଲି ଯାଉଛି, ଯଦି ଗୋଟେ ଲୋକ କନସିୟସଲି ଯାଉଛି, ସେ କେଉଁଠିକି ଯାଉଛି ନା ମୁଁ ଭୁବନେଶ୍ୱରରୁ ବାହାରୁଛି, ବର୍ତ୍ତମାନ ଯିବି ମନେ କରନ୍ତୁ ପୁରୀ ଯିବି। ସେ ଜାଣିଛି ରୁଟ୍ ହେଉଛି ଏଇଆ, ଏଇ ରୁଟ୍ରେ ମୋତେ ଯିବାକୁ ପଡ଼ିବ। ଆଉ ଗୋଟେ ଲୋକ କିଛି ନାହିଁ, ଗାଡ଼ିରେ ଚାଲିଛି, ଗାଡ଼ିଟା ତେଲ ପକାଇ ଦେଇଛି, ତାର ଚାଲିଛି, କୁଆଡ଼ୁ ଚାଲିଛି ତାକୁ ପଚାରିବ, କୁହ, ମୁଁ କହିପାରିବିନି। ତୋର ଉଦ୍ଦେଶ୍ୟ କ'ଣ ନା ମୁଁ ଜାଣିନାହିଁ। କେଉଁଠି ପହଞ୍ଚିବୁ ନା କହିପାରିବି ନାହିଁ। ତେଣୁ ଏମିତି ଯେଉଁ ଏମ୍ଲେସ୍, ମାନେ କ'ଣ ହେଉଛି, aimless traveller in a difficult world. ଏ ପୃଥିବୀଟା ହେଉଛି ବହୁତ ଡିଫିକଲ୍ଟ, ଏତେ ସହଜ ନୁହେଁ। ଯେମିତି ଦିନରେ ଥିଲା ସିନା ଆପଣଙ୍କର ଦେଖୁଥିଲେ ରାସ୍ତା ତିଆରି ହେଇଛି, ଆପଣ ଚାଲି ଯାଉଥିଲେ। ବର୍ତ୍ତମାନ ରାତିରେ ଚାଲିଯିବେ, ଜଙ୍ଗଲ ଅଛି, ପାହାଡ଼ ଅଛି, ହିଂସ୍ର ଜନ୍ତୁ ଅଛନ୍ତି, ବଣ ଜଙ୍ଗଲ ଅଛି, ନଦୀ ନାଳ ପାହାଡ଼ ପର୍ବତ ଅଛି, କେତେ କ'ଣ ଅଛି ତାର, ମାନେ ସର୍ପ ସାପ ଇଆଡ଼ୁ ସିଆଡ଼ୁ ସବୁ ଥିବେ। ତେଣୁ କ'ଣ ହେବ ଆପଣ କିଛି କହିପାରିବେ ନାହିଁ। କିନ୍ତୁ ତାରି ଭିତରେ ଏମ୍ଲେସ୍ ଟ୍ରାଭେଲର ମନେ କରନ୍ତୁ ଜାଣିଛନ୍ତି, ତାକୁ ସମୟ ଦେଖିକିରି ଆମର ଆପଣ ଚାଲୁଛନ୍ତି, କିନ୍ତୁ ଏମ୍ଲେସ୍ ଟ୍ରାଭେଲର, ଲକ୍ଷ୍ୟ ନାହିଁ, କୁଆଡ଼େ ଯାଉଛି, ତେଣୁ କ'ଣ ହେବ? ଲକ୍ଷ୍ୟହୀନ ଟ୍ରାଭେଲର। ତେଣୁ ମାନେ aimless life is a miserable life, miserable life, କଷ୍ଟ ତ ହେବ ହିଁ ହେବ। ଯଦି ଜାଣିଥାନ୍ତେ ଆପଣ ସତର୍କ, ମୁଁ ଜାଣୁଛି ରାତିରେ ଯିବି, ଏଇଠି ରହିଯିବି, ତାପରଦିନ ସକାଳଠାରୁ ମୁଁ ଯାତ୍ରା ଆରମ୍ଭ କରିବି। ତେଣୁ ସେଟା ପ୍ଲାନ୍ କରିକି ଯାଇଛନ୍ତି, କନସିୟସ୍ ହେଇକିରି ଯାଇଛନ୍ତି। କିନ୍ତୁ ଅନକନସିୟସ୍ ଯାତ୍ରା ଆରମ୍ଭ କରୁଛନ୍ତି। ଅନକନସିୟସ୍ ଯାତ୍ରା ହେଇକିରି କେମିତି ହେବ? ସେଇଥିପାଇଁ କହିଲେ କ'ଣ ହେଉଛନ୍ତି, "Conscious of immortality I walk." ମା କହୁଛନ୍ତି, ସିଏ ହେଉଛନ୍ତି କାରଣ ନିତ୍ୟମୁକ୍ତ ଆତ୍ମା, ତାଙ୍କ ଉପରେ ଆମେ କିଛି କହିପାରିବା ନାହିଁ। କିନ୍ତୁ ଅନ୍ତତଃ ତାଙ୍କଠାରୁ ତ ଆପଣ ଇନହେରିଟ୍ କରିପାରିବେ, ଏତିକି ଜିନିଷ ଜାଣିପାରିବେ ଯେ ମୁଁ ହେଉଛି ଏକ ସଚେତନ ଆତ୍ମା, ସଚେତିତ ଆତ୍ମା ବୋଲିକି ତ ଜାଣିପାରିବେ। ତେଣୁ ଇମୋର୍ଟାଲିଟି ଚାଲିବା ଆରମ୍ଭ କରିବେ। ଏଠି ଯେଉଁ ଜିନିଷ କହୁଛନ୍ତି, କ'ଣ କହୁଛନ୍ତି, ଆମର ଯେଉଁ ଆଲୋଚନା ଆମେ ଯେଉଁ କରୁଛନ୍ତି କ'ଣ ନା କନସିୟସ୍ ନା of mortal life for immortality, ଯେଉଁ ଅନୁସନ୍ଧାନ ଚାଲୁଛି। ଗତ ଥର ଆମେ କିଛିଟା ଆଲୋଚନା କରିଥିଲେ। କ'ଣ ହେଉଛି? Darkness for the light. His is a search of darkness for the light. ଅନୁସନ୍ଧାନ ଖୋଜି ଚାଲିଛନ୍ତି। ଏତିକି ହେଉଛି କ'ଣ, ଆମେ ତାକୁ ବି ତ ଖୋଜୁନ, ଖୋଜୁଛନ୍ତି। ଯଦି ଗୋଟେ ଲୋକକୁ ପଚାରିବେ ଜୀବନଟା କ'ଣ, ତୁ ଜୀବନଟା କ'ଣ ପାଇଲୁ, ଜୀବନରେ କ'ଣ ତୋତେ ମିଳିଲା, ମୁଁ ଜାଣିନି କେତେ ଜଣ ଲୋକ ତାକୁ କହିବେ। ଯେମିତି ଆପଣଙ୍କୁ ବାରମ୍ବାର ସେ ଏକ୍ଜାମ୍ପଲ୍ ଦିଏ, ଆପଣମାନେ ତାକୁ ଜାଣିଛନ୍ତି। ଯେତେବେଳେ ବୁଦ୍ଧଦେବଙ୍କୁ ଆନନ୍ଦ ପଚାରୁଛନ୍ତି, ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦ କୋଶ୍ଚିନ୍ ପଚାରୁଛନ୍ତି, ଆପଣ ତ ଜାଣିଛନ୍ତି ଏଇ ଯେଉଁ ମାନେ ତାକୁ କହୁଛନ୍ତି ମହାତ୍ମା କି ଧର୍ମାତ୍ମା, ସେ ଯାହାଟାକୁ ଡାକନ୍ତୁ କି ଗୁରୁଦେବ ଯାହା କହନ୍ତୁ କିମ୍ବା ତଥାଗତ ବା ବୁଦ୍ଧ ଯାହା କୁହନ୍ତୁ, ଆପଣ ତ ଜାଣିଛନ୍ତି ଏଇ ଯେଉଁ ମୋକ୍ଷ ନିର୍ବାଣ ଏଗୁଡ଼ାକ ତ ଦେବା ପାଇଁ ଆସିଛନ୍ତି, ସେଇଥିପାଇଁ ତ ଆପଣ ସାଧନା କଲେ, ସିଦ୍ଧି କଲେ ପୃଥିବୀକି ଦେବା ପାଇଁ। ଆଚ୍ଛା, ସେ ତ ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ ବାଟ ପାଇଛନ୍ତି, ସିଦ୍ଧ ମଧ୍ୟ ହେଇଛନ୍ତି, ତାଙ୍କୁ ଦେଇ ଦେଉନାହାନ୍ତି? ଯଦି ଦେବା ପାଇଁ ଆସିଛନ୍ତି, ତାଙ୍କୁ ଦେଇ ଦେଉନାହାନ୍ତି? ଯେମିତି ମା ମାନେ ଯୁକ୍ତି କରନ୍ତି, ଆପଣ ଭିତରେ ମା ମାନେ ଥିବେ, ଏଇ ପିଲା ତ ଯାହା ତ ରଖୁଛ ତାଙ୍କରି ପାଇଁ ରଖିଛ, ତାଙ୍କୁ ଦଉନା ସେ, ଆଉ ତମେ ମଲା ପରେ କ'ଣ ହେବ, ସିଏ ସେତେବେଳେ କ'ଣ ଥିବ, ଥିବେ କି ନଥିବେ, କ'ଣ ହେଇଥିବ ତା ଠିକ୍ ଅଛି। ଏବେ ତାଙ୍କୁ ଦିଅ, ସେମାନେ ଖାଇକିରି ଏନ୍ଜୟ କରନ୍ତୁ, ଯେମିତି ଯାହା କରିବା କଥା ସବୁ ଯାକ ନଦେଲେ କିଛି କିଛି ଦିଅ। ଠିକ୍ ସେଇଭଳିଆ ଆନନ୍ଦ କହିଲେ, ୟାଙ୍କୁ ତ ଦେଇଦେଲେ କିଛି ହୁଅନ୍ତା। ଇଏ କହିଲେ ମୁଁ ଦେବା ପାଇଁ ରାଜି ଅଛି, ସେ କ'ଣ ନେବା ପାଇଁ ରାଜି ଅଛନ୍ତି କି? ଏଠି ସିନା ଟଙ୍କା ପଇସା ନେଇକରି ବସିକରି କେଉଁଠି ମଦ ପିଇଦେବେ, କେଉଁଠି ଯାଇକରି ବସିକରି ଗଞ୍ଜେଇ ଖାଇଦେବେ, ନହେଲେ କେଉଁଠି ଭୋଜି କରିଦେବେ, ସେଥିପାଇଁ ସେ ରାଜି ଅଛନ୍ତି। କିନ୍ତୁ ଅମରତ୍ୱ, ମୋକ୍ଷ, ନିର୍ବାଣ ଏଗୁଡ଼ା ନେବା ପାଇଁ ତ ପୃଥିବୀ ରାଜି ନୁହନ୍ତି। ସେ କହିଲା, ବୁଦ୍ଧ ଆନନ୍ଦ କହିଲେ, ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି। ଆରେ ନାଇଁ, ମୁଁ ଠିକ୍ କହୁଛି।
କହିଲେ, ନାଇଁ, ମୋର କାହିଁ ବିଶ୍ୱାସ ହେଉନି। କହିଲେ, ଗୋଟେ କାମ କର, ମୁଁ ଏଇଠି ବସିଛି, ଏ ଗଛ ମୂଳେ ବସି, ତୁ ଯା ଭିକ୍ଷା କରିବାକୁ ଯା। ଏ ଯେଉଁ ଜନପଦ ଅଛି, ତାକୁ ଭିକ୍ଷା କରିବାକୁ ଯିବୁ। ଭିକ୍ଷା ମାଗିବୁ, ତା ସାଙ୍ଗରେ ଗୋଟାଏ ଜିନିଷ ପଚାରିବୁ ସମସ୍ତଙ୍କୁ, ଯେଉଁଠିକି ଯିବୁ ତାଙ୍କୁ ପଚାରିବୁ ଯେ ତୁମେ କ'ଣ ଚାହୁଁଛ। ସନ୍ଧ୍ୟାବେଳକୁ ଆସିବୁ, ଯା ବୁଲାବୁଲି କରି ଆସିବୁ, ଏଇଠି ବସିଛି, ବିଶ୍ରାମ ନେଉଛି, ଯା। ସେଠୁ ସେ ଗଲେ, ବୁଲି ବୁଲି କରି ଗଲେ, କଲେ ଖୁସିରେ ଗଲେ। ଆସିଲା ବେଳକୁ ମୁହଁ ଶୁଖେଇକିରି ଫେରିଲେ। ସନ୍ଧ୍ୟାବେଳକୁ ଫେରିଲା ବେଳକୁ ମୁହଁ ଶୁଖେଇ ଫେରିଲେ। ତାକୁ ଆନନ୍ଦ ପଚାରିଲେ, ସରି, ଆନନ୍ଦକୁ ପଚାରିଲେ, କହିଲେ, କ'ଣ ହେଲା? ଯାଇଥିଲୁ ତ ଆସି ପହଞ୍ଚୁଛୁ, ଦେହ ଫେହ ଠିକ୍ ଅଛି? କହିଲା, ନାଇଁ, ଦେହ ଠିକ୍ ଅଛି। ତାହେଲେ ତୁ କାହିଁ ମୁହଁ କାହିଁ ଶୁଖେଇଛୁ? କହିଲେ, ଆପଣ ଯାହା କହୁଥିଲେ ଠିକ୍ ଆଉ ନା କ'ଣ ନା, ମୁଁ ସମସ୍ତଙ୍କ ଘରେ ଠକ୍ ଠକ୍ କଲି, ଭିକ୍ଷା ମାଗିଲି। ସେ ଭିକ୍ଷା ଦିଅନ୍ତୁ କି ନାହିଁ, କିନ୍ତୁ ମୁଁ ଗୋଟାଏ ଜିନିଷ ପଚାରିଲେ, ତୁମ ଜୀବନରେ ତୁମେ କ'ଣ ଚାହୁଁଛ? ସମସ୍ତେ କହିଲେ, ତାଙ୍କ ଲମ୍ବା ଲିଷ୍ଟ ବଢ଼ିଲେ। ସେ ଲିଷ୍ଟ ହେଉଛି କେତେଟା ଜିନିଷ କମନ୍: ଭଲ ଘରଟାଏ, ଭଲ ସ୍ତ୍ରୀଟିଏ, କି ଭଲ ସୁନ୍ଦର ପୁଅଟିଏ, କି ଭଲ ସ୍ୱାମୀଟିଏ, ସୁଖ ସ୍ୱାଚ୍ଛନ୍ଦ୍ୟ, କିଛି ବ୍ୟାଙ୍କ ବାଲାନ୍ସ, କିଛି ଟଙ୍କା, ଏଇ ଜିନିଷ ଚାହିଁଲେ, ଆଉ କିଛି ଚାହିଁଲେନି। ଆଉ ସେ ତ ଚାହୁଁନାହାନ୍ତି, ମୁଁ ଦେବି କାହାକୁ? ତାହେଲେ ମୁଁ ତ ସେଇ କଥା କହୁଛି, ମୁଁ ଦେବା ପାଇଁ ଆସିକିରି ପହଞ୍ଚିଛି, କିନ୍ତୁ ନେବ କିଏ ସେ? ନେବ କିଏ ସେ? କିଛି ସମୟ ପରେ ଆପଣଙ୍କ କ୍ଲାସ୍ ପରେ ପରେ ଗୋଟେ ଆଲୋଚନା କରିବି, ହିନ୍ଦୀରେ ଗୋଟେ ଆଲୋଚନା କରୁଛି, ହମାରା ଲକ୍ଷ୍ୟ। ସେଥିରେ ମା ଷ୍ଟ୍ରେଟ୍ ଲେଖୁଛନ୍ତି, ହେଇନି, ସେ ହୁଏତ ବର୍ତ୍ତମାନ ରେକର୍ଡ଼ିଂ କରିବି, କାଲି ସେଟା ଆସିବ। ସେଥିରେ ସେ ଜିନିଷ କହୁଛନ୍ତି, ଆଶ୍ରମ ପ୍ରତିଷ୍ଠା ହେଉଛି, ଠିକ୍ ହେଉଛି, ହେଉଛି, ସେ କେତେ ଜଣ ତାର ପର୍ପସ୍ଟା କେତେ ଜଣ ଜାଣିଛନ୍ତି? କେତେ ଜଣ ସେ ପର୍ପସ୍ଟା କେତେ ଜଣ ଜାଣିଛନ୍ତି? ଶ୍ରୀ ଅରବିନ୍ଦ ଯେମିତି କହିଲେ, 50% ଆଶ୍ରମ ଏଠି ଯଦି ଏଠୁ ପଳେଇଯିବେ ମଧ୍ୟ ଆମର କିଛି ସମସ୍ୟା ହେବନି। ତାମାନେ ସେମାନେ କରୁଛନ୍ତି କ'ଣ ବସିକିରି? ତେଣୁ ଏଠି କ'ଣ କହିଲେ, search of mortal life for immortality, ତାକୁ ବସି ଇଏ କହୁଛନ୍ତି। କାରଣ ସେ ନିଜର ଯେଉଁ ଦିବ୍ୟ ସମ୍ଭାବନା, ସେ ଆ ଭିତରେ ସେ ଅଜ୍ଞ। ମୋ ଭିତରେ କ'ଣ ଅଛି କ'ଣ ନାହିଁ। ସେ ଖାଇ ପିଇକିରି ବଞ୍ଚିବ, ଇଏ ବୁଲିବ, ସେଥିରେ ସେ ଖୁସି, ସେଥିରେ ସେ ଖୁସି ଅଛି। ଜୀବନରେ ଖାଇବି, ପିଇବି, ଆରାମରେ କରିବି, ଏମିତି ସବୁ କଲେ ତାରି ଭିତରେ ମୁଁ ଖୁସି ଅଛି। କିନ୍ତୁ ତାଠାରୁ ଅଧିକ ମୁଁ ଜାଣିନାହିଁ। ଯେତେବେଳେ ବି ତାକୁ ଆପଣମାନେ କେହି ଜଣେଇ ଦେଉଛନ୍ତି ବା ବୁଝେଇ ଦେଉଛନ୍ତି, ଯେମିତି ଗତ ଥର ମୁଁ ଯେତେବେଳେ କହୁଥିଲି, ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ମୃତ୍ୟୁ ଅନ୍ଧାରରୁ ଆଲୁଅ ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ। ଏଇ କଥା କହିସାରିଲା ପରେ ମୁଁ ଜାଣିନି ତ ଆପଣଙ୍କ ଲୋକମାନେ ଯେଉଁମାନେ ଆପଣଙ୍କ ଚାରିପଟରେ ଘେରିଛନ୍ତି, ସେମାନେ ବି ଆପଣଙ୍କୁ କେମିତି ବୁଝିବେ? ଘର ଲୋକ କେମିତି ବୁଝିବେ? ଆପଣଙ୍କ ସାଙ୍ଗରେ ଯେଉଁମାନେ ସଙ୍ଗୋତ୍ରୀ ବା ସହଯାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କେମିତି ବୁଝିବେ? ମୁଁ କିଛି ଠିକ୍ ଭାବରେ କହିପାରିବିନି। ତ କ'ଣ ଦରକାର ଅଛି? ଆମେ ତ ଯେଉଁଠି ଅଛୁ ଶାନ୍ତିରେ ଅଛନ୍ତି, କ'ଣ ଅସୁବିଧା ଅଛି? ଖାଇ ପିଇକିରି ଶାନ୍ତିରେ ଆମେ ଜୀବନଯାପନ କରୁଛନ୍ତି। କ'ଣ ଦରକାର ଅଛି ଆମେ ତା ଭିତରକୁ ଯିବା? କ'ଣ ଏତେ ଇଏ ଟେନସନ୍ ନେବା ଆମର କ'ଣ ଦରକାର? ସେମାନେ କେବେ ବି ଆପଣଙ୍କୁ ଯେ ସ୍ୱୀକାର କରିବେ ତା ନିଶ୍ଚିତ ଭାବରେ ମୋତେ କାହିଁ ସେମିତି କିଛି ଜଣାଉ। ସେଇଥିପାଇଁ କହୁଛନ୍ତି ରିଅଲ୍ ନେଚର୍, ଇଏ ଯେଉଁ ଖୋଜିବା ଚାଲୁଛି ତାର ଯେଉଁ ପ୍ରକୃତ, ଯେମିତି ଆନନ୍ଦ ଯାଇକରି ପହଞ୍ଚିଲେ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଛୁଆ, ସଂସାର, ପରିବାର, ରାଜପ୍ରାସାଦ, ନିଜର ପ୍ରଜା ପାଖକୁ ସମସ୍ତଙ୍କୁ ଛାଡ଼ି ଦେଇକରି ଯେତେବେଳେ ବୁଦ୍ଧଦେବ ଯେତେବେଳେ ଚାଲି ଯାଇଥିବେ, ତଥାଗତ ଗୌତମ ଯେତେବେଳେ ଚାଲି ଯାଇଥିବେ ସାଧନା କରିବା ପାଇଁ, ସେଠି think ଯେ ମାନେ it is a joke. ସମସ୍ତେ ଯେତେବେଳେ ଛାଡ଼ିକି ଯାଇଛନ୍ତି, କେତେ କଷ୍ଟ କରି ଯାଇଥିବେ, କେତେ କଷ୍ଟ ସହିଥିବେ, ଚିନ୍ତା କରି ଦେଖନ୍ତୁ। ରାଜପ୍ରାସାଦ ଦୁନିଆରେ କ'ଣ ନାହିଁ କ'ଣ କରିଥାନ୍ତେ। ସେ ଯେଉଁ କ୍ୱେଷ୍ଟ କରିଛନ୍ତି, ଯେଉଁ ଖୋଜିବାକୁ ଯାଇଛନ୍ତି, ରିଅଲ୍ ନେଚର୍ ହେଉଛି କ'ଣ? ଟୁ ରିଅଲାଇଜ୍ ଦ କ'ଣ ହେଉଛନ୍ତି, need to grow out of the darkness to the କ'ଣ ହେଉଛନ୍ତି, darkness of inconscience, ignorance in the light of consciousness and knowledge. ଏଇ ତ ହେଉଛି ଆମର ଯାତ୍ରା। ଯେଉଁ ଯାତ୍ରାଟାର ଉଦ୍ଦେଶ୍ୟ ହେଉଛି କ'ଣ? ଖୋଜିବା, ରିଅଲାଇଜ୍ କରିବ। କ'ଣ କରିବା ପାଇଁ? ନିଡ୍ ଟୁ ଅନ୍ଧାରରୁ, ଇନକନସାଇନ୍ସର ଅନ୍ଧାର ଭିତରୁ, ଇନକନସାଇନ୍ସର ଅନ୍ଧାର ଭିତରୁ ଆଲୋକ ଭିତରକୁ ଯିବ। ଇନକନସାଇନ୍ସ ଇଗ୍ନୋରାନ୍ସ ଭିତରୁ କ'ଣ କରିବ ନା କନସିୟସନେସ୍ ଆଉ ନଲେଜ ବାଟକୁ ଯିବ। ଏ ତ ହେଉଛି ଉଦ୍ଦେଶ୍ୟ। ଆମେ କୁଆଡ଼େ ଯାଉଛୁ? ଯଦି ଆପଣ ପଚାରିବେ ଜୀବନରେ କୁଆଡ଼େ ଯାଉଛୁ, ତୁମ ଜୀବନର ଲକ୍ଷ୍ୟ କ'ଣ, କେଉଁଠି ଯାଇକିରି ପହଞ୍ଚିବ, ମୁଁ ଜାଣିନି କେତେ ଜଣ ଲୋକ ଠିକ୍ ଭାବରେ ତାର ଉତ୍ତର ଦେବେ, ମୁଁ ତାକୁ କହିପାରିବି ନାହିଁ। କିନ୍ତୁ କିଛି ତ ଉତ୍ତର ମିଳିବ, ମିଳିପାରେ, କିଛି ମିଳିପାରେ। ଆମେ ତ ଜୀବନରେ, ଆମ ଜୀବନରେ ଆମେ ଖୁସି ଅଛୁ। ସେମାନେ ବଡ଼ ଆପଣଙ୍କୁ ବଡ଼ ଚମତ୍କାର ଭାବରେ ବୁଝେ, କାହିଁକି ଆମେ ତା ଭିତରକୁ ଆମକୁ ଡାକୁଛ, ଆମକୁ କ'ଣ ପାଇଁ ଡାକୁଛ? ଅଧିକାଂଶ ସମୟରେ ଆପଣମାନେ ସ୍ପେସିଆଲି ମାନେ ଗୋଟେ କମ୍ପ୍ଲେନ୍ ଆସେ, ଆମରି ଓଡ଼ିଶା ଉପରେ ବହୁତ କମ୍ପ୍ଲେନ୍ ଆସେ, ଲୋକମାନେ ବହୁତ ବୁଝାନ୍ତି। ଓଡ଼ିଶା ଏମିତି ଏକ ଜାଗା, ଇମିଡ଼ିଏଟଲି ମାଡ଼ି ଆସନ୍ତି, ଜୁଆର ଭଳିଆ ମାଡ଼ି ଆସନ୍ତି, ଭଟ୍ଟା ଭଳିଆ ସାଙ୍ଗେ ସାଙ୍ଗେ ଛାଡ଼ିଯାଆନ୍ତି। ଆପଣ ବୁଲିକିରି ଚାହିଁଲା ବେଳକୁ ଦେଖିଲା ବେଳକୁ ସମୁଦ୍ର ମାନେ ନଈଟା ଯେମିତି ଥିଲା ସେମିତି ଅଛି। ହଠାତ୍ ଦେଖୁଛନ୍ତି ନଈରେ ଯାହା ଭିତରେ ଆପଣମାନେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି, ସେଇ ଯେଉଁ ଜୀବନ ଦେଖୁଛନ୍ତି କିଛି କେଉଁଠି ନଥିଲା, ଉତ୍ତାଳ ତରଙ୍ଗ ନଥିଲା, ଜୁଆର ନଥିଲା, ଲହରୀ ନଥିଲା। ସେଇଠି ବସିଥିବେ, ହଠାତ୍ ଦେଖିବେ କ'ଣ ହେବ ନା ଯେମିତି ଲୁହା ତରଙ୍ଗ ମାଡ଼ି ଆସିବ, ଜୁଆର ମାଡ଼ି ଆସିବ, ଲହରୀ ମାଳା ମାଡ଼ି ଆସିବ। କିଛି ସମୟ ପରେ ବୁଝି କ'ଣ ବୋଲିକିରି କେକୁ ବୁଝିଲା ବେଳକୁ, ଭାବିଲା ବେଳକୁ ଦେଖିବେ ସେଗୁଡ଼ା ସବୁ କ'ଣ କରିବ, ଛାଡ଼ି ଦେଇକିରି ପଳେଇ ଯାଇଥିବେ, ଭଟ୍ଟା ଆସିଥିବ। ଠିକ୍ ସେଇଭଳି ଆମେ ମଧ୍ୟ ଆମ ଜୀବନକୁ ଧରି ନେଇଛୁ। ଜୀବନର ଯେଉଁ ଉତ୍ତାଳ ତରଙ୍ଗ ଆମେ ଜାଣିଛୁ, ସନ୍ଧାନ କରୁଛୁ। କ'ଣ ସନ୍ଧାନ କରୁଛୁ ନା କହିପାରିବୁନି। ଚାଲୁଛୁ, ଆମେ ଜାଣିନୁ। ଉଦ୍ଦେଶ୍ୟ କିଛି ଅଛି ନା ତା ବି ନାହିଁ। ଚାଲିବାର କିଛି ତ ପଛପଟରେ ତୁମର ଗୋଟେ କିଛି ମାନେ କିଛି ମାନେ କ'ଣ ଅଭିରୁଚି, ଅଭିସନ୍ଧି ସବୁ କ'ଣ ଗୋଟେ ଅଭିସନ୍ଧି କ'ଣ ଗୋଟେ ଥିବ ନା କିଛି ନାହିଁ। କାହିଁକି ଚାଲୁଛ? ସମସ୍ତେ ଚାଲୁଛନ୍ତି, ମୁଁ ଚାଲିଛି। ତାଥିରୁ ଆପଣ କ'ଣ ରେଜଲ୍ଟ ପାଇବେ ଚିନ୍ତା କରି ଦେଖନ୍ତୁ। ପରୀକ୍ଷା ଖାତାରେ ଆପଣ କିଛିଟା ଲେଖୁଛନ୍ତି, ସେଥିରେ ଜାଣିଛନ୍ତି, ମୁଁ ଲେଖି ସାରିଲା ପରେ ମୁଁ ପରୀକ୍ଷାରେ ପାସ୍ କରିବି କି ମାର୍କ ରଖିବି କି ଗୋଟେ ସ୍କୋର କରିବି, କ'ଣ ଗୋଟା କରିବି, that is a different issue. କିନ୍ତୁ ଏଠି ବର୍ତ୍ତମାନ କ'ଣ କରୁଛନ୍ତି ନା ଅଯଥା ଯାଇକରି ଅନ୍ଧାରରେ ବସିକରି କ'ଣ କରୁଛି, ଗୋଟେ ଗାରେଇବା ଆରମ୍ଭ କରୁଛନ୍ତି। ତ ପଚାରୁଛନ୍ତି କ'ଣ କରୁଛୁ ନା କେହି ତ କିଛି ତ କରିବାକୁ ନାହିଁ, ଗୋଟା କ'ଣ କରୁଛି। ଏଇଭଳି ଉଦ୍ଦେଶ୍ୟ ନେଇକି ଯେଉଁମାନେ ସବୁ ଚାଲିଛନ୍ତି, ଯେଉଁମାନେ ବଞ୍ଚିଛନ୍ତି, ତାର ଉଦ୍ଦେଶ୍ୟ ଶେଷ କ'ଣ? ସମୟ ଆହ୍ୱାନ ଦେଲାଣି, ବାର୍ତ୍ତାକୁ ଏଇଠି ରଖିବା। ଏହାର ପରବର୍ତ୍ତୀ ଫେଜ୍ ଆମେ ଆସନ୍ତାକାଲି ଆଲୋଚନା କରିବା। ବନ୍ଦେ ମାତରମ୍, ଧନ୍ୟବାଦ, ଗୁଡ୍ ନାଇଟ୍।